ଆପଣ ଚୋରି କଥାଟା କେମିତି ଭାବୁଛନ୍ତି? ଚୋରିଟା କ'ଣ? ଚୋର ଚୋରି ପୁଣି ଦେଖି ଯାଇକି କରିବ ନା ନାହିଁ? ଚୋର ଚୋରି କେମିତି କରିବ? ଚୋର ଦେଖି ଚାହିଁ କରିବ ନା ନାହିଁ? ତାଙ୍କୁ 25ଟି ଆସନ ତ ଦରକାର ଥିଲା। ଚୋରି ଯିଏ କରିବ ସେ ବୁଦ୍ଧି ସୁଦ୍ଧି ଖଟେଇକି କରିବ। ପୋଲିସଠୁ ଚୋର ବେଶୀ ଚାଲାକ, ସେଟା ଭୁଲି ଯାଆନ୍ତୁନି। ଯିଏ ଚୋରି କରିବ ସବୁ ଚୋରି କରିବନି। ସେ କ'ଣ ଏତେ ବୋକା? ଶାସନରେ ରହିବେ ନା ଚୋର ଧରା ପକେଇବେ? ଆପଣ କୁହନ୍ତୁ। ପାଞ୍ଚଟି ପର୍ଯ୍ୟାୟରେ କରୁଛନ୍ତି। ମୁଁ କହିଦେଉଛି, ଗୋଟେ ଇନଭ୍ୟାଲିଡ୍ ଆଡ୍ରେସ୍ ରହୁଛି ତାଙ୍କର। ଆଡ୍ରେସ୍ ଆପଣ ଯିବେ, ଘର ଆଡ୍ରେସ୍ ନମ୍ବର ହେଲା 00 ପାଇବେ। ଗୋଟେ 10 ବାଇ 10 ଘରେ 80-100 ଭୋଟର, ଯେଉଁଟା ଇଣ୍ଡିଆ ଟୁଡେ ବି ଦେଖେଇଛି। ଫେକ୍ ଭୋଟର୍ସ, ଜଣେ ଲୋକ ପାଞ୍ଚ ଥର ଛଅ ଥର ଭୋଟ ଦେଉଛି, ଏଇ ନିର୍ବାଚନ ମଣ୍ଡଳୀ, ଅଲଗା ନିର୍ବାଚନ ମଣ୍ଡଳୀ ପାଞ୍ଚ ଛଅ ଥର। ତାପରେ ଆପଣ ଯଦି ଦେଖିବେ ଫେକ୍ ମାନେ ଇନଭ୍ୟାଲିଡ୍ ଫଟୋ, ମାନେ ଫଟୋ ଯେଉଁ ଦିଆହେଇଛି ତାକୁ ଆପଣ ଯେତେ ଜୁମ୍ କରନ୍ତୁ ମୁହଁ ଦେଖିପାରିବେନି, ଚିହ୍ନି ପାରିବେନି ଲୋକକୁ, ନହେଲେ ଫଟୋ ହିଁ ନାହିଁ। ଆଉ ଗୋଟେ ହେଲା ଫର୍ମ 6ର ମିସୟୁଜ୍। ଫର୍ମ 6 ହେଉଛି ସାଧାରଣତଃ ନ୍ୟୁ ଭୋଟର୍ସଙ୍କ ପାଇଁ। ନ୍ୟୁ ଭୋଟର୍ସ ଆଜ୍ଞା କ'ଣ 80 ବର୍ଷର ଗୋଟେ ଲୋକ ନ୍ୟୁ ଭୋଟର୍ସ, ଯିଏ ପେନସନ୍ ମରିବା ଉପରେ ଥିବ, ନା 70 ବର୍ଷର ଜଣେ ନ୍ୟୁ ଭୋଟର୍ସ? କିଏ ଚୋରି କଲା? ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, ଆପଣ ବୁଝିଲେନି କି? ବୁଝିପାରିଲେନି? ସବୁ ଜାଗାରେ ଚୋରି କଲେ କ'ଣ ହବ? ସେଠି ପରା ଆମର 6 ଜଣ ବିଧାୟକ ଅଛନ୍ତି। ସବୁ ଚୋରି ହବନି, ସବୁ ଚୋରି ହବନି। କେଉଁ ଅଙ୍କଟା କଷିକିରି ସେମାନେ ନେବେ, କେଉଁ ଅଙ୍କଟା ଆପଣ କେତେ ଯେଉଁମାନେ ବି ବିଜେପି ଓଡ଼ିଶାରେ ଯେଉଁ ଭୋଟ ଚୋରି ହେଇଛି 42 ଲକ୍ଷ, 42 ଲକ୍ଷର ଭୋଟ ଜାଲିଆତି ହେଇଛି। ଏଡିଆର୍ ରିପୋର୍ଟ ମଧ୍ୟ କହୁଛି, ଏଡିଆର୍ ରିପୋର୍ଟ ମଧ୍ୟ କହୁଛି। ଇଲେକ୍ସନ କମିଶନ ଗଠନ ବେଳେ ବି କେମିତି ଗଠନ ହେଇଛି ଆପଣ ଜାଣିଛନ୍ତି ତ? ତିନି ଜଣିଆ କମିଟି ରହିବା କଥା, ତିନି ଜଣିଆ କମିଟିକୁ ତିନି ଜଣିଆ ଗୋଟେ ମେମ୍ବର ସିଲେକ୍ଟ କରିବା କଥା, ଯେଉଁଥିରେ ରହିବେ ପ୍ରଧାନମନ୍ତ୍ରୀ, ଏଲ୍ଓପି ଆଉ Chief Justice of India। Chief Justice of ଇଣ୍ଡିଆକୁ ବାଦ ଦେଇକି କରାଯାଇଥିଲା। ଇଲେକ୍ସନ କମିଶନ ଗଠନ ପାଖରୁ ପରେ ଆମେ ପ୍ରଶ୍ନ ଉଠାଉଛୁ, କେଉଁଭଳି ଭାବରେ ଧାନ୍ଧଲି କରିଛନ୍ତି କମିଶନ, କେଉଁଭଳି ଭାବରେ ଗଠନ କରାଯାଇଛି। ଆମେ ଯେତେ ଆଚ୍ଛା ଗୋଟେ କଥା, ଆମେ ତ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଉପରେ ପ୍ରଶ୍ନ କରୁଛୁ। ଡାଟା କିଏ ଦେଇଛି? ସେ ବଣ୍ଡଲ କିଏ ଦେଇଛି? Election commission of India. ଆଉ ବିଜେପି କାହିଁ ପ୍ରବକ୍ତା ହେଇଯାଉଛି? ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଓକିଲ କିଏ? ବିଜେପି। ମୁଁ ଦିଅଙ୍କ ଘରେ କିଏ ନା କଦଳୀ ଖାଇନି ମୁଁ, ଏଭଳି କଥା। ଆମେ ତ ଇସିଆଇକୁ କ୍ୱେଶ୍ଚିନ୍ କରୁଛୁ ଗଣତନ୍ତ୍ର ବ୍ୟବସ୍ଥାରେ। ତ ଇଏ ଲୋକଙ୍କ ସରକାର ନୁହେଁ, ଭୋଟ ଚୋରି ସରକାର, ଆମେ ବାର ବାର କହୁଛୁ। ସେ ତାଟିଆ କାମୁଡ଼ୁଛି। ଆମେ ଯେମିତି କହିଲୁନି କି ଦିଅଙ୍କ ଘରେ କିଏ ନା କଦଳୀ ଖାଇନି ମୁଁ। ଆମେ ତ ଇସିଆଇକୁ କ୍ୱେଶ୍ଚିନ୍ କରୁଛୁ, ତମର ମୁଣ୍ଡ କାହିଁ ବିନ୍ଧୁଛି? ଆମେ ଇସିଆଇକୁ ପ୍ରଶ୍ନ କଲେ ବିଜେପିକୁ ଝଟକା ଲାଗୁଛି, ପୁରା ମାନେ 420 ଭୋଲ୍ଟର ଝଟକା ଲାଗୁଛି। ଆମେ ଇସିଆଇର ପ୍ରେସ୍ କନଫରେନ୍ସ କହୁଛୁ। ଏବେ କୁହନ୍ତୁ, ଏତେ ବଡ଼ କଥା ହେଲା, ଇଭିଏମ୍ ଉପରେ ଇସିଆଇର କମିଶନର କ'ଣ କରିଥିଲେ? ଗୋଟେ ସାଏରୀ କହିକିରି ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ମନେ ପଡ଼ୁଛି ଆପଣଙ୍କର? ଏବେ ଆଉ ସାଏରୀ କହିବେନି, ଦେଶବାସୀ ଶୁଣିବା ଅପେକ୍ଷାରେ। କରିବେ ନା ନାହିଁ?